ହ୍ୟାଲୋ ବନ୍ଧୁମାନେ, ଏବେ ଆମ ବୋଉ ବନେଇବାକୁ ଯାଉଛି ଚସୁମୁହି ଜାଉ। ଚସୁମୁହି ଜାଉ କିପରି ବନଉଛି, ଚାଲନ୍ତୁ ଦେଖିବା।
ଚଷୁମୁହିଁ ଆରମ୍ଭ ହେଲା।
ଚସୁମୁହି ଜାଉ।
ହଁ, ଚଷୁମୁହିଁ ଯାଉ।
ଆରମ୍ଭ ହେଇଗଲା।
ଆଉ ଜିରା ଫୁଟା ହେଲା।
ସେ ପକେଇନି।
ହଁ, ତେଲ ପକେଇଛି। ପାଣି ଦେଲି। ତେଜପତ୍ର ତାର କହିବି।
ତେଜପତ୍ର ପକେଇଲେ।
ସେଇଟା ତ ଇଏ କଥା, ଚାଉଳ ଗୋଡ଼େଇ କହିବି ଆଉ।
ଏ ବର୍ତ୍ତମାନ ପାଣି ଫୁଟିବ।
ଯାଇ।
ଯାଇ ପଡ଼ିବ।
ଯାଇ ଚାଉଳ।
ପାଣି, ତେଜପତ୍ର, ମରିଚ ଗୁଣ୍ଡ ସବୁ ଫୁଟୁଛି, ଏଠି ଦେଖିପାରୁଥିବେ।
ତେଜପତ୍ର ହକା ପଡ଼ିଥିଲା, ନଡ଼ିଆ ପକେଇଲି।
ନଡ଼ିଆ ପକେଇଲା। ତେଜପତ୍ର ହଙ୍କା ତ ପଡ଼ିଛି, କହିଛି ସେ ଆଗରୁ ଆପଣମାନଙ୍କୁ, ମୋ ବନ୍ଧୁମାନଙ୍କୁ କହିଥିଲା ଯେ ଆଗରୁ ପାଣି ଫୁଟିବ, ସେଇଥିରେ ଆଗରୁ ପଡ଼ିଥିଲା ଆମର ଫୁଟୁଣା ଆଉ ତେଜପତ୍ର। ଫୁଟୁଣା ତେଜପତ୍ର ପଡ଼ିକି ହିଁ ଜିରା ବସିଥିଲା କିଛି ସମୟ, କହିଲା 10-15 ମିନିଟ୍ ବସିକି ପୁଣି ସେଥିରେ ଯାଉ ପାଇଁ ଅଛି ଆମର ମୁଗ।
ଜିରା। ଏଇଠି ଯାଇ ଚାଉଳ ଗୋଡ଼ଉଛି।
ଯାଇ ଚାଉଳ ଗୋଡ଼ଉଛି ବର୍ତ୍ତମାନ।
ଗୋଡ଼ା ହଉଛି।
କେତେ ସମୟ ଯାଇ ଚାଉଳ ବି ଗୋଡ଼ା ହେବ, କାହିଁକିନା ଗୋଡ଼ି ଫୋଡ଼ି ଥିବ, ବାଲି ଫାଲି।
ଯାଇ ଚାଉଳ ପକେଇଲି।
ଯାଇ ଚାଉଳ ପକେଇଛି। ହଁ, ଯାଇ ଚାଉଳ ପକଉଛି ରେ ବୋଉ। ବୋଉ ରୋଷେଇ କରୁଛି। ହଁ।
ବୋଉ ଯାଇ ଚାଉଳ ପକେଇଲା, ଏଇଟା କହ। ମୁଗ କହିଥିଲି, ଯାଇ ଚାଉଳ ଗୁଡ଼ ବି ପଡ଼ିବ। ହଁ, ହସିଲେ କ'ଣ ହବ?
ଯାଇ ଚାଉଳ କଣ ତମର ଖେଚେଡ଼ି କରୁଛ?
ନାଇଁ, ଯାଉ ହଉଛି ଚଷୁମୁଇଁ।
ଚଷୁହିଁ।
ଯାଉ ହଉଛି, ସେଇଟା ଖେଚେଡ଼ି ନୁହଁ।
ଚଷୁହିଁ।
ଜାଣିଛ କି?
କଣ ଜାଣିଛ?
ଚଷୁମୁହିଁ ଯାଉ ନାଇଁ କହିଲ ତ ଖେଚେଡ଼ି, ସେଇ ଯୋଗୁରୁ ମୁଁ ତମ ପଟକୁ କହିଲି। ନାଇଁ, କ'ଣ ଜାଣିଛ ଯଦି କୁହ। ଘଣ୍ଟା ହବ ଘଣ୍ଟା ଚାଲିଛି ଆଉ ଫୁଟା ହଉଛି ଆଉ ଚଷୁମୁହିଁ ଯାଉ। ମୁଁ ତ ଖାଇନି ଆଗରୁ କେବେ, ଏଇଥର ପ୍ରଥମ ଥର। ଆଉ ଆପଣ ବି ଘରେ ବନେଇ ଖାଇବେ ଚଷୁମୁହିଁ ଯାଉ, କିପରି ଲାଗୁଛି ଟେଷ୍ଟ କଥା କହିବେ। ମୋର ଏଇଟା ପ୍ରଥମ ଥର ଖାଇବି, ଟେଷ୍ଟ କଥା କହିବି। ସରୁ ସରୁ କାଠ। ଯାହା କହିବୁ ଜୋରରେ କହିବୁ ନା, ନହେଲେ ମୋ ବନ୍ଧୁମାନେ କେମିତି ଜାଣିବେ? ହେ ନା ନା, ମାମୁଁ ପୁଅ ସାଗର ଟିକି ବୁଲା କହିଲି। ନାଇଁ ନା, ନାଇଁ ନା, କ'ଣ କହିବା କଥା କହୁନୁ?
ଯାଉ ଖାଇବୁ? ଚଷୁମୁହିଁ ଯାଉ ଖାଇବୁ? ହଁ, ଖାଇବୁ। ଆଉ
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପକେଇଲା। ହଁ, ପକା। ହଁ।
ଲୁଣ ପକେଇଲି।
ହଁ, ଲୁଣ ପକେଇ ସାରିକି ପୁଣି ଘାଣ୍ଟି ଫିଟିବା ପାଇଁ ଲୁଣ।
ଘାଣ୍ଟିଲି। ଆହୁରି କ'ଣ ଗୁଡ଼ ହକା ପଇଲା କି?
ଗୁଡ଼ ହଙ୍ଗା ପନିଆ କେତେ ସମୟ ବସିବ?
ଆହୁରି ଘଣ୍ଟାଟେ ବସିବ। ନାହିଁ କିଛି।
ଆହୁରି ଘଣ୍ଟାଟେ ବସିବ, ଠିକ୍ ଅଛି। ଏ ତ ଘଣ୍ଟାଟେ କହିଛି, ମୁଁ କହିଲି ଆଉ ହେଲା ଘଣ୍ଟାଟେ ବସୁ, ଠିକ୍ ଅଛି। ତା କଥା ଅନୁସାରେ ଲୁଣ ବି ପକେଇଲା। ଆଉ ଚଷୁମି ପାଗ ଖାଣ୍ଟି ଫାଣ୍ଟାଷ୍ଟିକ୍, ଜବରଦସ୍ତ। ଆଉ ମୁଁ ତ ଖାଇନି, ଫାଷ୍ଟ ଟାଇମ୍। ଆଉ ଆପଣମାନେ ବି ଆସିବେ, ସାଙ୍ଗ ହେଇ ଖାଇବା। ଆଉ ଟେଷ୍ଟ କଥା ସେତେବେଳେ ଖାଇଲା ପରେ କହିବି।
ନା ଖାଲି ତାକୁ।
ଆଉ ଥରେ କ'ଣ?
ଗୁଡ଼ ପକେଇଲେ ଏଠି।
ଗୁଡ଼ ପକେଇଲା। ତୋର ଶୁଭୁନି, ଟିକେ ଜୋରେ ଜୋରେ କହିବୁ ନା, ବନ୍ଧୁମାନେ କେମିତି ଜାଣିବେ?
ଗୁଡ଼ ପକା ସଇଲା।
ଗୁଡ଼ ପକା ସରିଲା, ଆହୁରି ପୁଣି ବସିବ। ଗୁଡ଼ଟା ଫିଟିକି ସେଥିରେ ପୁରା କଲର୍ ଆସିବ, ସେଇ ନାଲି କଲର୍, ଖଇରିଆ ଟାଇପ୍ର ଗୁଡ଼ କଲର୍। ଏତିକି ତ ମାନେ ଜବରଦସ୍ତ ଲାଗିଲାଣି, ଖାଇଲା ପରେ ଆହୁରି ଟେଷ୍ଟ ଲାଗିବ। ଚୋଖା ଖାଇବା। ଆଉ ଟିକେ ଜୋରରେ କହିବୁ, ସବୁଟା ସ୍ପଷ୍ଟ ଯେମିତି ଶୁଭାଯିବ, ଯାହା ପକଉଛୁ କି ଯାହା ବି କହୁଛୁ ନା, ବନ୍ଧୁମାନଙ୍କୁ ଶୁଣିବାକୁ ଅସୁବିଧା ହେବ।
ଲବଙ୍ଗ ଗୁଣ୍ଡ ପକେଇଲି।
ଲବଙ୍ଗ ଗୁଣ୍ଡ ପକେଇଲା।
ତାଙ୍କ ବୋତଲ ପାଣି ଆଣି।
ଟେଷ୍ଟ ପାଇଁ, ବାସ୍ନାଟା ରହେ।
ଟିକେ ଘୋଟି, ହଁ, ଏଥର ଘୋଟି ପକେଇ ସବୁ ଘୋଟୁଛି। ଓହ୍ଲେଇବି ଆଉ 2 ମିନିଟ୍ ଖଣ୍ଡେ ହେଇଗଲା।
2 ମିନିଟ୍ ଖଣ୍ଡେ ହେଇଗଲା, ଓହ୍ଲେଇବା ଏବେ। ଆଉ ହଉ, ଓହ୍ଲେଇ।
ହଁ, ଏଇଠି ଓହ୍ଲେଇଲି।
ହଁ, ଓହ୍ଲେଇକି ଚାଲେ। ଓହ୍ଲେଇଲା, ସେଇଠି ତ ଏବେ ଘରେ ବାଢ଼ିବ, ଆଉ ଆମେ ଗରମ ଗରମ ଖାଇବା, ଟେଷ୍ଟ କଥା କହିବା। ଆଉ ଆମର ଏଇଠି ତ ବୋଉ ବାଢ଼ି ଦେଇଛି ଏବେ ବର୍ତ୍ତମାନ ଚଷୁମୁହିଁ ଯାଉ। କିପରି ଲାଗୁଛି, ମୁଁ ତ ଆପଣଙ୍କୁ ଟେଷ୍ଟ କଥା କହିବି ବୋଲି କହିଥିଲି। ଆମର ଏଇ ମାମୁଁ ପୁଅ ସାଗର, ଛୋଟିଆ ପିଲାଟେ, ସେ ଆସିଥିଲା, କିନ୍ତୁ ସନ୍ଧ୍ୟା ଆସିଲା ତ ସେ ପଳେଇଲା। କିନ୍ତୁ ଖାଇବାର ତାର ଇଚ୍ଛା ଥିଲା, ହଁ ବି କରିଥିଲା, କିନ୍ତୁ ସେ ମୋ ପାଖରେ ଖାଇପାରିଲାନି, ସେଇଟା ଦୁଃଖିତ। କିନ୍ତୁ ଅନ୍ୟ ଖାଇବା ଉପରେ ବ୍ଲଗ୍ସ ନେଲା ପରେ ମୁଁ ତାକୁ ମୋ ପାଖରେ ଆଣିବା ପାଇଁ ବହୁତ ଚେଷ୍ଟା କରିବି। ଆଉ ଆମର ଏଇ ଚଷୁମୁହିଁ ଯାଉ କହିଥିଲି ଆପଣମାନଙ୍କୁ ନା ଟେଷ୍ଟ କଥା କହିବି ବୋଲି, ଖାଇକି ଏବେ ତ ଗରମ ବାହାରୁଛି ନା ବାମ୍ଫଟା, ତଥାପି ମୁଁ ଖାଇକି ଆପଣଙ୍କୁ ଟେଷ୍ଟ କଥା କହିବି, ନହେଲେ ଘରେ କିପରି ବନେଇକି ଆପଣ ଖାଇବେ? ବଢ଼ିଆ ଟେଷ୍ଟ ତ ଅଛି ବି। ଆପଣ ଏମିତି ଘରେ ବନେଇକି ଖାଆନ୍ତୁ। ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେନି। ଆମର ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ନିଅନ୍ତୁ, ରହୁଛି।